ଗୋଟେ ଅଛୁ, ଆମେ ବହୁତ କ୍ରିଟିସାଇଜ ଶୁଣିଲୁ ଗୁଲୁଗୁଲା ପାଇଁ। ଚାଲ ଆଉ ଥରେ ଟ୍ରାଏ କରିବା। ଗୁଲୁଗୁଲାଟା କେମିତି ହେଉଛି? ଗୁଲୁଗୁଲା ମୁଁ ମୋର ଝିଅକି ବଦନାମ ହେଇଗଲି। ମୋ ଯୋଉ ଆମ ଗୁଡୁ ଲୁଡୁ ସବୁ କହିଲେ ତତେ ମମି ଗୁଲୁଗୁଲା ଫାଷ୍ଟ ଶିଖେ, ତାପରେ ୟୁଟ୍ୟୁବ ଭିଡ଼ିଓ କରିବୁ। ଆମେ ଯାଉଛୁ ଗୁଲୁଗୁଲା ଆଉ ଥରେ ଗୁଲୁଗୁଲା କରିବୁ। ଟିକେ ସୋଡ଼ା, ଟିକେ ଲୁଣ, ପାନମଧୁରୀ ହେଲା। ସେ ଦେନେ ସୁଜିକି ଦେଇଦେଲେ। ହଁ, ଏଇ ଯେଉଁ ଚିନିଟା ରହିଲା, ଆଧିରେ ଆମେ ପାଣି ଦେଇଦେବା। ବେଶୀ ଚିନି ନ ପକେଇଲେ ଭଲ, ମିଠା ହେଇଯିବ। ଆଧିରେ ଆମେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ଭିଜିବାକୁ ଦେବା ଆଉ ହେଲା।
ମିଠା ହବନି।
କହନି କିଛି, କହିଲାଠୁ ହିଁ କିଛି ହଉନି। ତାପରେ ତେଲ ଦେବା। ତେଲ ଦେଇକି ପୁରା ଗୋଳେଇବା, ଚକୁଟିବା। ମିଠା ହେବ ଏତିକି ପାଇଁ, ଏତିକି ମିଠା ମିଠା ନହେଲେ ବି ଚଳିବ। ତେଲଟା ଦେଇକି ଖାସ୍ତା କରିବା ଆଉ। ପୁରା ଏମିତି ଏମିତି ଖାସ୍ତା କରିବା, ମାନେ 5ଟା ଟ୍ରାଏ କରିବା ହେଲା। ପୁରା କି ମନ୍ଥି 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 ମୋତେ ଖାସ୍ତା ବନେଇଦେଲି। ତାପରେ ଏଇ ଯେଉଁ ପାନମଧୁରୀ, ଏସବୁ ଲୁଣ ଟିକେ ପକେଇଦେବା। ଏତେ ପଚାର ନା।
ଚୁଡ଼ା ଘଷା।
ସେ ଚୁଡ଼ା ଘଷା।
ଆଉ
ଏରା ଗୁଲୁଗୁଲା।
କହ, ହାଇ କରୁନୁ।
ହାଇ।
ଯେହେତୁ ମତେ ଆମ ଘରେ ସମସ୍ତେ ପାଟି କରୁଛନ୍ତି, ଯୋଉ ବାହାରୁଛି ପତଳା ଦେଖାଯାଉଛି ବୋଲି ଅଧିକ।
କହୁନୁ ଲାଇକ୍ ସେୟାର
ତ ତୁ ମୋଟା ହେଇଯାଉନୁ, ତତେ କିଏ ମନା କରୁଛି କି?
ଲାଇକ୍ ଦବ ଆଉ କଣ ଦେବ?
ତାପରେ ଏଇ ଯୋଉ ଚିନି ପାଣିଟା ଦବା, ଚିନି ଯୋଉ ହେଇଥିଲା।
ତାକୁ ଆଙ୍ଗୁଠି ପୁରେଇକି ଏମିତି ଏମିତି କରିଦବ।
ଏବେ ପତଳା ହେଇଯିବ ମତେ ଲାଗୁଛି। ଚିନିରେ ବହୁତ ପାଣି ପଡ଼ିଯାଇଛି, ଆଉ ଟିକେ ପକେଇବା। ଇଏ ହବ, ସୁଜିଟା ଚକଟା ଚକଟି କଲା ବେଳକୁ ହେଇଯିବ ନାଇଁ କି? ସୁଜି ପାଣି ଭିଡ଼ିବନି କି?
ଇଏ କଣ ଗୁଲୁଗୁଲା?
ଆଉ ତୋତେ କଣ ଦେଖାଯାଉଛି?
ମୁଁ ଭାବୁଛି ଚୁଡ଼ା ଘଷା ଭଳିଆ।
ଚୁଡ଼ା କୋଉଠି ଏଥିରେ ଆସିଲା?
ତମେ ତ ସେଟା ମତେ ଦ୍ୱାରା ମୁଁ ଭାବିଲି ଚୁଡ଼ା ଘଷା ଭଳିଆ।
ନା, ସିଏ
ପଥର you ଏବେ ଢଳା ହେଲା।
ତୁ ପାଟିଆର ଅଧା ଆସିଲୁ ଯେତେବେଳେ କହିବା ପାଇଁ।
ଗୁଲୁଗୁଲା ହବ, ଚିନି ପାଣିଟା ଢଳା ହେଲା। ତାପରେ କଣ ପଡିବ?
ତାପରେ ଆଉ କିଛି ନାହିଁ, ଖାଲି ଗୋଲ ଗୋଲ ହେଇ ଛଣା ହବ।
ତାପରେ ଆଉ କିଛି ପଡିବନି, ଖାଲି ଗୋଲ ଗୋଲ ହେଇ ଛଣା ହବ।
ସେ ଏରେ ତ ମୁଁ ଗୀତ ଦେଇଦେବି।
ଏଥିରେ ଗୀତ
ତୁ ଯାହା କହିଦେଲୁ। ଚିନିର ପରିମାଣ ତଥାପି ଅଧା ଅଧିକ ହେଇଯାଇଛି। ଇଏ ବି ଯଦି ଆଜି ନହେଲା, ଆଉ ୟୁଟ୍ୟୁବ ଛାଡ଼ିଦେବି।
ସତରେ?
ନାଇଁ, ଭିଡୁ ଚିନିର ପରିମାଣଟା ଅଧିକ ହେଲା। ଦେଇକି ଆସେ।
କହୁନୁ।
ନାଇଁ ନାଇଁ ନାଇଁ।
ଗୁଲୁଗୁଲା ହେଇଗଲା ପ୍ରସ୍ତୁତ।
ନାଇଁ, ଆମର ସିଆଡେ
ଖାଲି ଘୁଗୁନି ଆସିଲେ ମଡେଇ ମଡେଇ ଖାଇବ। ନାଇଁ, ମଡେଇ ମଡେଇ।
ଆଣିଦେଲୁ, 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 ଆଣିଦେଲୁ।
ଆଉ ମଡେଇ ମଡେଇ ଆଉ କଣ?
ଲଗେଇ ଲଗେଇ ଖାଇବ। କଡେଇଟା ଭଲ ହେଇଛି।
ଭଲ ହେଇଛି କି?
ହୁଁ, ଏତେ ବଡ କଡେଇଟା କୋଉଠି ଆଣିଛନ୍ତି?
ତମରି ସାଙ୍ଗେ ଯାଇ ଯାତ୍ରାରୁ ଚଣ୍ଡେଶ୍ୱରରୁ ଆଣିଛି। ତମରି ସାଙ୍ଗରେ ଯାଇ ଯାତ୍ରାରୁ ଚଣ୍ଡେଶ୍ୱରରୁ ଆଣିଛି।
ଦେଖନ୍ତୁ, ସେଇଦିନ ହେଲାନି ଆମର ଗୁଲୁଗୁଲା, ଆଜି ଦିଦି ଭଲ ଗୁଲୁଗୁଲା କରିଛନ୍ତି।
ଆଜି ହବ ରସଗୋଲା।
କିଏ ଖାଇବ?
ଫାଟିବ।
ଫାଟିବ।
ଆର ଫାଟିବ ମାନେ ଅଭ୍ୟାସ ଏର ଗୁଲୁଗୁଲାର।
ଯାହା ସେ ଛୋଟ ମାନେ କିଲି ବିଲି କରିଛନ୍ତି। ସେ ଯୋଉ ଗୁଲୁଗୁଲା ଆରଥରକ ସେ ସମସ୍ତେ ମତେ ଥଟ୍ଟା କଲେ, ଆମେ ପକେଇଥିଲୁ ଥଟ୍ଟା ଖାଇବୁ ବୋଲି। ଯାହା ମୋ ଘର ପିଲା ତ ଯାହା ହେଇଛନ୍ତି, ତୁ ଗୁଲୁଗୁଲା କରିବା ପାଇଁ ଯୋଗ୍ୟ ନୁହେଁ। ସେଥିପାଇଁ ଆଜି ଆଉଥରେ ଗୁଲୁଗୁଲା ବନା ହେଲା। ଓକେ।
ଗୁଲୁଗୁଲା ପ୍ରସ୍ତୁତ ହେଇଗଲା, ତାପରେ ଆଉଥରେ ପଡିଲା।
ଦେଖିଲେ, ଜାଳଟା କମ ଅଛି।
ବି ସେମାନେ ଫୋନ କରିକି କହିବେ ଏକେନେ ହେଇନି। ଟିକେ ଥଣ୍ଡା ହେଲେ ମୁସମୁସେ ଲାଗିବ। ହବନି, ସେ ହେଲା ଅଧଘଣ୍ଟାରେ ଗୁଲୁଗୁଲା।
ଯେମିତି ଗନ୍ଧ ହେଲା ଯେ।
ଗୋଲ ଗୋଲ ଗୁଲୁଗୁଲା।
ତାର ଦେଖ, କିଛି ଫାଟିନି ବି।
ଟିକେ ଆସନ ମାଣ୍ଡି ହେଇଲି, ତାତିଗଲା ଟିକେ। ବଢିଆ ହେଇଯିବେ। ମୁଁ ଏଥିରେ ଆସିକି ଆଉ ଟିକେ ସୁଜି ଟିକେ ଅଟା ଟିକେ ପକେଇଲି, ବୁଝୁଛନ୍ତି? ଆଉ ଟିକେ ପକେଇକି ଚକଟି ଦିଏ, ଭଲ ହବ। ହେଲା।
ହେଇଗଲା, କଷି ଦେଇଥିଲା। ହେଇଗଲା ଗୁଲୁଗୁଲା।
ହବନି, କୁଆଡ଼େ ଯିବ?
ତ ଏଇଠି ଆମେ ମାନେ ଦିନବେଳେ ଖାଇସାରିଲା ପରେ ମୁଁ ଏ ଭିଡ଼ିଓଟା ବନେଇଥିଲି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଯେମିତି ହେବ ଏତିକି। ଆଉ ଟ୍ରାଏ କରିଥିଲୁ, ଟ୍ରାଏ କଲୁ ଯେ ଠିକ୍ଠାକ୍ ହେଇଗଲା, ପୁରା ଟେଷ୍ଟିବୁଲ୍ ବି ହେଇଥିଲା।
ତମେ ବଡ଼ ନା ତମ ଭଉଣୀ ବଡ଼ ଯେ?
ହଁ ଭଉଣୀ, ମୁଁ ସାନ, ମୁଁ ବଡ଼, ମୁଁ ସେ ସାନ। ଟିକେ ଥଣ୍ଡା ହବ, ବଢ଼ିଆ ଲାଗେ। ପାଟି ଦିନ ପୋଡ଼ି ଯାଉଛି। ତେଲ ଏତିକି ଦେଇଥିଲି।
ତେଲ ବି ଆହୁରି ବଳିଗଲା।
ପଳିବନି, ବେଶୀ ସରିଯାଇଛି କଣ? ହଁ ବେ, ଫଟୋଟା ଉଠିକି ତାକୁ ଛାଡ଼ିଦେ। ମାନେ ଛାଡ଼ିବିନି, ଭିଡ଼ିଓ ଦେଖି ସାରିନି। ମୁଁ ଫାଟିବନି। ଏ ବେବିର ଯଦି କାମ ନ ହବ କହୁନ। ହୁଁ, ଦେଖ ଦେଖ।
ସବୁ ଜିନିଷ ଆସିବା ଦରକାର, ସବୁ ଶିଖିବା ଦରକାର। ଏମିତି ରୋଷେଇଠୁ ଆରମ୍ଭ କରି କ୍ରାଫ୍ଟ ଫ୍ରାଫ୍ଟ ଏମିତି ସବୁ ଜାଣିବା।